ଆଉ ମୁଁ ତାଙ୍କ ସ୍ତ୍ରୀ ହିସାବରେ ମୁଁ ବି ସେଇଆ କରେ। ତେଣୁ ରେବତୀ, ଏସବୁ କଥା ବନ୍ଦ କର।
ଜେଜେମା, ଜେଜେମା, ଜେଜେବାବୁଙ୍କର କ'ଣ ହେଇଛି? ମୁଁ ଏବେ ତାଙ୍କୁ ଟିକେ ଦେଖା କରିବାକୁ ଚାହେଁ।
ସୁନି, ଯା, ଝିଲିକୁ ଜେଜେଙ୍କ ପାଖକୁ ନେଇଯା।
ନା ମା, ସେମିତି ହେଇପାରିବନି। ଝିଲି ଭିତରକୁ ଯାଇପାରିବନି। ମୁଁ କହୁନି ଝିଲି ଦୋଷୀ, କିନ୍ତୁ ଝିଲି ଯେ ପୁରା ନିର୍ଦ୍ଦୋଷ ତାର ବି ତ କିଛି ପ୍ରମାଣ ନାହିଁ। ମା, ସବୁବେଳେ ସବୁ କଥା ହୃଦୟରୁ ବିଚାର କରାଯାଏନି।
ଭାଇ, ତମେ ଏସବୁ କ'ଣ ଆରମ୍ଭ କରିଦେଲ? ଆଜି କେତେ କଷ୍ଟରେ ଝିଲିକୁ ବେଲ୍ ମିଳିଛି। ତମେ ଏସବୁ କଥା ନ କହିଲେ ଭଲ। ସମସ୍ତଙ୍କୁ ଟିକେ ଶାନ୍ତିରେ ନିଶ୍ୱାସ ନେବାକୁ ଦିଅ। ଜିତା, ତୁ ଟିକେ ଭିତରକୁ ଗଲୁ, ସମସ୍ତଙ୍କ ପାଇଁ ସରବତ ଫରବତ ତିଆରି କର। ସମସ୍ତଙ୍କ ତଣ୍ଟି ଶୁଖିଗଲାଣି, ଯା।
ନନ୍ଦା, ଚାଲ ଝିଲି, ଭିତରକୁ ଯିବା ଆଗରୁ ଆଗ ଘର ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବୁ, ଚାଲ।
ନା ମା, ସେ ଯାଇପାରିବନି। ତମେ ସବୁ କଥାରେ ଇଣ୍ଟରଫିୟର କରନି ପ୍ଲିଜ୍। ଝିଲିକୁ କିଏ ଜଣେ ନେଇ ନିମାପଡ଼ାରେ ଛାଡ଼ି ଦେଇ ଆସ। ଅମୁ, ଆଟଲିଷ୍ଟ ତୁ ତ ବୁଝ। ସମସ୍ତଙ୍କୁ ବୁଝେଇ ବୁଝେଇ ମୁଁ ପାଗଳ ହେଇଯିବି। ତମେ ସମସ୍ତେ ସବୁ କଥା ଏତେ ଇମୋସନାଲି ଚିନ୍ତା କର କ'ଣ ପାଇଁ ମୁଁ ବୁଝିପାରୁନି। ତମେ ହଠାତ୍ ସିଦ୍ଧାର୍ଥକୁ ମେଲ୍ କରିଦେଲ, ଆଉ ସେ ସିଙ୍ଗାପୁରରୁ ସବୁ କାମ ଛାଡ଼ି ଦେଇ ଚାଲି ଆସିଲା। ଏଇ ଏବେ ଟିନା କହୁଥିଲେ ତା ନାଁରେ କେତେ ବଡ଼ କମ୍ପ୍ଲେନ୍ ଆସିଛି। ଏବେ ଦେଖିବା ବାକି ରହିଲା ତା ଚାକିରି ରହୁଛି ନା ଝିଲି ପାଇଁ ଯାଉଛି।
ନୂଆ ବାବୁ, ତମେ ଟିକେ ମତେ ନେଇ ମୋ ମା ପାଖରେ ନିମାପଡ଼ାରେ ଛାଡ଼ି ଦେଇପାରିବ ପ୍ଲିଜ୍? ମୋ ପାଇଁ, କେବଳ ମୋ ପାଇଁ ଏତେ ବଡ଼ ଲୁସ୍ ହେଇଗଲା। ସତ କଥାଟା, ଝିଲିର ଏଇଠି ରହିବା ମୋଟେରୁ ଠିକ୍ ନୁହଁ। ରେବତୀ ମ୍ୟାଡ଼ାମ ଠିକ୍ କଥା କହୁଛନ୍ତି।
ଝିଲି ଭାଉଜ, ପ୍ଲିଜ୍ ପ୍ଲିଜ୍, ତମେ ଟିକେ ଚୁପ୍ ରୁହ। ଏ ଘରଟା କ'ଣ ତମର ନୁହଁ? ଅଜା ଆଈ ସମସ୍ତେ ତମ ପାଇଁ ଅପେକ୍ଷା କରିକି ରହିଥିଲେ। ତମକୁ ଘରକୁ ଫେରେଇ ଆଣିବା ପାଇଁ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଏସବୁ କଥା ତମେ ଜାଣିଛ ନୁହଁ ନା? ତାହେଲେ ତମେ କେମିତି କହିପାରୁଛ ନିମାପଡ଼ା ଚାଲିଯିବ?
କିନ୍ତୁ ମୋ ପାଇଁ ତ କେତେ ବଡ଼ ଲୁସ୍ ହେଇଗଲା। ଜେଜେ ବାବୁଙ୍କ ଦେହ ଖରାପ ହେଇଗଲା, ତାପରେ ଏ ଝିଲି ଏଠି କେମିତି ରହିପାରିବ? କୁହ ନା ନୂଆ ବାବୁ, କୁହ। ଏଇ କିଛି ସମୟ ପୂର୍ବରୁ ପିଇସି ମା, ଦାଦା ବାହାର ଲୋକଙ୍କର କେତେ କଥା ଶୁଣିକି ଆସିଲେ, ଆଉ ଏବେ ମ୍ୟାଡାମଙ୍କର କଥା ବି ଶୁଣୁଛନ୍ତି। ଜେଜେ ବାବୁଙ୍କ ନାତି ଏ ଝିଲି ପାଇଁ ଲୁସ୍ ସହିବେ? ନା ନା, ଝିଲି ଏମିତି କେବେ ବି ହବାକୁ ଦବନି ନୂଆ ଜୋଇଁ ବାବୁ। ଜେଜେମା, ତମେ ଏଇ ଝିଲିକୁ ଯିବା ପାଇଁ ଅନୁମତି ଦିଅ ନା, ଏ ଝିଲି ନିମାପଡ଼ା ଚାଲିଯିବ।
ସବୁ ମିଛ ଯୋଉଦିନ ପ୍ରମାଣ ହବ, ଏ ଝିଲି ନିର୍ଦ୍ଦୋଷ ବୋଲି ଯୋଉଦିନ ପ୍ରମାଣ ହବ, ସେଦିନ ଯଦି ତମେ ଚାହିଁବ ତାହେଲେ ଏଇ ଝିଲି ଏ ଘରକୁ ଫେରିବ। ମୁଁ ଏବେ ଜେଜେବାବୁଙ୍କୁ ବି ଦେଖା କରିବି, କାରଣ ମୁଁ ଜାଣିଛି ଜେଜେବାବୁ ମୋତେ ଯିବାକୁ ଦେବେନି, କିନ୍ତୁ ମୁଁ ନିଶ୍ଚୟ ଯିବି। ଯୋଉଦିନ ମୁଁ ଏ ଘରକୁ ଫେରିବି ନା, ସେଇଦିନ ମୁଁ ଜେଜେବାବୁଙ୍କ ସାଙ୍ଗରେ ଦେଖା କରିବି।
ଝିଲି, ତୁ କ'ଣ ଭାବୁଛୁ ଆମେ ସମସ୍ତେ ତୋତେ ଦୋଷୀ ବୋଲି ଭାବୁଛୁ? ତୋ ଜେଜେବାବୁ ଯଦି ଏକଥା ଶୁଣିଥାନ୍ତେ ତାହେଲେ ବହୁତ କଷ୍ଟ ପାଇଥାନ୍ତେ।
ମାମା, ତମେ ଏ ଘର ଲୋକଙ୍କୁ ବାରମ୍ବାର ଆଡଭାଇସ୍ ଦେବା ପାଇଁ ଏଠି କ'ଣ ପାଇଁ ଚାଲି ଆସୁଛ? ଆଉ ଏ ଘରେ ଝିଲି ବିଷୟରେ କେହି ବି ଖରାପ ଶୁଣିବାକୁ ଚାହାନ୍ତିନି, ଆଉ ସମସ୍ତେ ଭାବନ୍ତି ଯେ ଆମେ ଭିଲିଆନ। ବଟ୍ ମୁଁ ଝିଲିକୁ ବହୁତ ରିକ୍ୱେଷ୍ଟ କରିଥିଲି ଯେ ସିଦ୍ଧାର୍ଥକୁ ଏ ବିଷୟରେ କୌଣସି ଇନଫର୍ମେସନ ଦବନି, ବଟ୍ କ'ଣ କଲା ସେ? ସିଦ୍ଧାର୍ଥକୁ ଜଣେଇଦେଲା। ଆଉ ଏବେ ଡ୍ରାମା କରିକି କହୁଛି ଯେ ସିଏ କୁଆଡ଼େ ସିଦ୍ଧାର୍ଥର କ୍ୟାରିୟର ନଷ୍ଟ କରିବେ। ଅଲରେଡି ତ ସେ ନଷ୍ଟ କରିସାରିଛି। ଆଉ ସିଦ୍ଧାର୍ଥକୁ ଦେଖ, ସେ କେମିତି ଦାୟିତ୍ୱହୀନ ଭାବରେ ନିଜ କାମ ଧନ୍ଦା ଛାଡ଼ିକି ଏଠିକି ଚାଲି ଆସିଲେ। ଆଉ ଏତେ ସବୁ ହେଲା ପରେ ବି ସମସ୍ତେ ସେ ଝିଲିକୁ କହିବେ ଯେ ଝିଲିର ତ କିଛି ଦୋଷ ନାହିଁ, ସେ ତ ପୁରା ନିର୍ଦ୍ଦୋଷ, ରାଇଟ୍? ଇନଫ୍ୟାକ୍ଟ ସିଦ୍ଧାର୍ଥ ବି ଏଇ କଥା କହିବେ। ସିଦ୍ଧାର୍ଥ, ତମେ ତମ ଲ୍ୟାପଟପ୍ ଚେକ୍ କରୁଛ? ଦେଖ ସିଙ୍ଗାପୁର ଅଫିସରୁ କ'ଣ ମେଲ୍ ଆସିଛି। ମତେ ତ ଲାଜ ଲାଗୁଛି ଯେ ମୁଁ ତମ ଫ୍ରେଣ୍ଡ।
ତାହେଲେ ଟିନା, ତମେ ଗୋଟେ କାମ କର, ଆଜିଠୁ ଆଉ ମୋ ସହିତ ଫ୍ରେଣ୍ଡସିପ୍ ରଖନି।
ମାମା, ମାମା, ତମେ ଦେଖୁଛ ତ ସିଦ୍ଧାର୍ଥ କେମିତି ରିଆକ୍ଟ କରୁଛନ୍ତି?